ଘଞ୍ଚ ଜଙ୍ଗଲ ଭିତରେ ଲାଗିଯାଇଛି ନିଆଁ। ଇଲେକ୍ଟ୍ରି ତାର ଉପରେ ପଡ଼ିଛି ବଡ଼ ବଡ଼ ଗଛ। ହୁ ହୁ ହୋଇ ଜଳୁଛି ଇଲେକ୍ଟ୍ରି ତାର। ଏ ଚିତ୍ର କୋରାପୁଟ ଅଞ୍ଚଳର। ବୋରା କର୍କାଭାଲସା ଟ୍ରେନ୍ ଲାଇନ୍ ମଧ୍ୟରେ ମାଟି ଅତଡ଼ା ଖସିବାରୁ ବନ୍ଦ ହୋଇଯାଇଛି ରେଳ ଚଳାଚଳ। ବିଦ୍ୟୁତ୍ ଖୁଣ୍ଟିରେ ଗଛ ପଡ଼ିଯିବାରୁ ବିଦ୍ୟୁତ୍ ତାର ଜଳୁଥିବା ଦେଖିବାକୁ ମିଳିଥିଲା। ଫଳରେ ବିଦ୍ୟୁତ୍ ସରବରାହ ବ୍ୟାହତ ମଧ୍ୟ ହୋଇଛି। କୋରାପୁଟ ବିଶାଖାପାଟଣା ରେଳ ଚଳାଚଳ ଆରକୁ ଦେଇ ବ୍ୟାହତ ହୋଇଛି। କିରଣ୍ଡୁଲ ବିଶାଖାପାଟଣା ଟ୍ରେନ୍ ଆରକି ଷ୍ଟେସନରେ ଅଟକି ରହିଥିବା ବେଳେ ରେଳ ବିଭାଗ ଦ୍ୱାରା ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିବା ଜଣାପଡ଼ିଛି। କୋରାପୁଟରୁ ସୂର୍ଯ୍ୟକାନ୍ତଙ୍କ ରିପୋର୍ଟ, ଓଟିଭି।